Hello friends, welcome to Ranker Zone. ଆଜି ଏହି ଭିଡ଼ିଓରେ ଆମେ ସ୍କୋୟାର ଟ୍ରିକ୍ ଶିଖିବା। 1ରୁ 100 ଭିତରେ ଯେକୌଣସି ନମ୍ବର ସ୍କୋୟାର ଆମେ କେମିତି 5 ସେକେଣ୍ଡ ଭିତରେ ବାହାର କରିବା, ସେଇ ଜିନିଷକୁ ଶିଖିବା। ତ ପ୍ରଥମେ କ'ଣ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ ବୁଝିପାରିବେ। କାହିଁକି ଶିଖିବା ସ୍କୋୟାର ଟ୍ରିକ୍ସ? ସବୁ ଏକ୍ଜାମ୍ରେ ସ୍କୋୟାର ଆସୁଛି। ଆମର ସିମ୍ପ୍ଲିଫିକେସନ୍କୁ ଇମ୍ପ୍ରୁଭ୍ କରିବା, କାଲକୁଲେସନ୍ ସ୍ପିଡ଼୍ ବଢ଼ାଇବା ପାଇଁ ନିଶ୍ଚିନ୍ତ ଭାବରେ ଜାଣିବା ଦରକାର। ତ ବେସିକ୍ ରିକ୍ୱାରମେଣ୍ଟ କ'ଣ ନା, ଆପଣମାନେ ଜାଣିଥିବା ଦରକାର 1ରୁ 25 ଭିତରେ ଏଭ୍ରି ସଂଖ୍ୟା, ପ୍ରତି ସଂଖ୍ୟାର ସ୍କୋୟାର ଆପଣମାନେ ଜାଣିଥିବା ଦରକାର, ତାହେଲେ ଯାଇ ଏ ଟ୍ରିକ୍କୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଟ୍ରିକ୍କୁ ଯିବା ଡାଇରେକ୍ଟ ଆମେ। ତ ଟ୍ରିକ୍ ପାଇଁ ପ୍ରଥମେ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିବା ନମ୍ବରକୁ, 25ରୁ 75 ଭିତରେ ଆଉ 75ରୁ 100 ଭିତରେ। ଏଇ ନମ୍ବରକୁ ଆମେ କେମିତି ସ୍କୋୟାର ବାହାର କରିବା? ଦେଖ, ଫାର୍ଷ୍ଟ ଆମେ ଶିଖିବା 75ରୁ 100 ଭିତରେ ଯେଉଁ ନମ୍ବର ରହୁଛି, ତ ତାର ସ୍କୋୟାର କେମିତି ଆମେ ବାହାର କରିବା। 75ରୁ 100 ଭିତରେ ଆମେ ଯେତେବେଳେ ଦେଖିବା, ସେତେବେଳେ ଆମେ ବେସ୍ ନେବା 100କୁ। ଏଇ ଜିନିଷ ମନେ ରଖିବେ, ନର୍ମାଲ୍ ସିମ୍ପଲ୍ ଜିନିଷ। ବେସ୍ କାହାକୁ ନେବା? ଆମେ ବେସ୍ ନେବା 100କୁ। କେମିତି ବାହାର କରିବା ନା, ଦେଖ, ଏକ୍ଜାମ୍ପଲ୍ ଥ୍ରୁରେ ଆମେ ଦେଖିବା। ମୁଁ 98ର ସ୍କୋୟାର ବାହାର କରିବି। 98, 98 ଆମର 75 100 ଭିତରେ ରହୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖିବି 98ଟା ଆମର ବେସ୍ କେତେ ନେଇଛେ। ବେସ୍ ନେଇଛେ ଆମେ 100, ବେସ୍ ନେଇଛେ 100। 100ରୁ 98 କେତେ କମ୍? 100ରୁ 98 କେତେ କମ୍? 100ରୁ 98 ଆମର 2 କମ୍ ହେଇଯାଉଛି। ଦେଖ, ୟାକୁ ଲେଖିବା କିଛି ଆବଶ୍ୟକ ନାହିଁ, ମନେ ମନେ ଆମେ ଏଇ ଜିନିଷ କରିବା। ଠିକ୍ ଅଛି, ତ ବୁଝିବା ପାଇଁ ମୁଁ ଏଠି ଲେଖୁଛି। ତ 100ରୁ 98 କେତେ କମ୍? 2 କମ୍। ତ ପ୍ରଥମେ ଆମେ କ'ଣ କରିବା? 2ର ସ୍କୋୟାର ଲେଖିବା। 2ର ସ୍କୋୟାର କେତେ? 2ର ସ୍କୋୟାର 4। ତ ସେଥିଲାଗି ମୁଁ କହିଲି କ'ଣ ନା, 1ଠୁ 25 ନା ସ୍କୋୟାର ଜାଣିଥିବା ଦରକାର। ଦେଖ, 2ର ସ୍କୋୟାର 4 ହେଲା। ଆମେ ସଦାବେଳେ ଦୁଇଟା ଡିଜିଟ୍ର ଫର୍ମ ଭାବରେ ଲେଖିବା। ତ କେବଳ 4 ହେଲେ ଦୁଇଟା ଡିଜିଟ୍ ହେଉନି, ତା ଲେଫ୍ଟ ସାଇଡ଼୍ ଗୋଟେ 0 ମୁଁ ଦେଲି, ତ 04 ହେଇଗଲା। ତାପରେ କ'ଣ କରିବା? ଏଇ 98ଟା 100ରୁ କେତେ କମ୍? 2 କମ୍। ତାପରେ ଆମେ କ'ଣ କରିବା ନା, 98ରୁ 2 କମ୍ କରିବା। 98ରୁ 2 କମ୍ କରିକି ଲେଖିଦେବା। 98ରୁ 2 କମ୍ ହେଇଗଲେ 96। ତ 98ର ସ୍କୋୟାର କେତେ ହେଇଗଲା? 9604। ଆଶା କରୁଛି ଏଇ ଜିନିଷ ବୁଝିପାରିଥିବେ, ବହୁତ ସହଜ। ନେକ୍ସଟ ଆଉ ଗୋଟେ ଦେଖିଦେବା ଏକ୍ଜାମ୍ପଲ୍। ଦେଖ, ମୁଁ 93ର ସ୍କୋୟାର ବାହାର କରିବି। ଦେଖ, କାଲକୁଲେଟର୍ ମାରିକି ଦେଖିପାରିବ, ପୁରା ପରଫେକ୍ଟ। ଠିକ୍ ଅଛି, ଆଉ କେତେ ସମୟ ଲାଗିଲା? 5 ସେକେଣ୍ଡ ନୁହଁ। 93ର ସ୍କୋୟାର ବାହାର କରିବି। ତ ଫାର୍ଷ୍ଟ ଦେଖ, ଆମେ କ'ଣ କରିବା? 100ରୁ 93 କେତେ କମ୍? 100ରୁ 93 7 କମ୍। 7ର ସ୍କୋୟାର କେତେ? 7ର ସ୍କୋୟାର ଆମେ ହେଇଗଲା 49। ଡାଇରେକ୍ଟ ମୁଁ ଲେଖିଲି 49। ତାପରେ 93ରୁ ଆମେ 7 ମାଇନସ୍ କରିବା। ତ 93ରୁ 7 ମାଇନସ୍ କଲେ କେତେ ହେଇଯିବ ଆମର? 86। କ୍ଲିଅର୍? 8649 ହେଇଗଲା ଆମର 93ର ସ୍କୋୟାର। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଧରିନିଅ 85ର ସ୍କୋୟାର ମୁଁ ବାହାର କରିବି। ତ 85ର ସ୍କୋୟାର, 85 100ରୁ କେତେ କମ୍? 100 ମାଇନସ୍ 85 କରିବା। 100 ମାଇନସ୍ 85 କଲେ, 100ରୁ 85 କଲେ କେତେ? 15। ତ ଫାର୍ଷ୍ଟ ଆମେ ଏଠି କ'ଣ କରିବା? 15 ସ୍କୋୟାର ଲେଖିବା। ଆଚ୍ଛା, 15 ସ୍କୋୟାର କେତେ? 15 ସ୍କୋୟାର ହେଲା 225। କିନ୍ତୁ ଆମେ କ'ଣ କହିଲେ? ଦୁଇଟା ଡିଜିଟ୍ର ଫର୍ମରେ ଲେଖିବା। ତ 25 ଲେଖିବି, କ୍ୟାରି ଯିବ 2, ମାନେ 25 ରଖିନେବ 2। ଠିକ୍ ଅଛି, 2 ରହିଗଲା ଆମର କ୍ୟାରି। ତାପରେ 85ରୁ ଆମେ କ'ଣ କରିବା ନା, 85ରୁ 15 ମାଇନସ୍ କରିବା। କାହିଁକି? 100ରୁ 85 15 କମ୍। ତ 85ରୁ ଆମେ 15 ମାଇନସ୍ କରିବା। ତ 85ରୁ ଆମେ 15 ମାଇନସ୍ କଲେ ଆମର କେତେ ହେଇଯିବ? 70 ହେଇଯିବ। ଠିକ୍ ଅଛି, ଦେଖ, ଇଏ ହେଇଯିବ 70, କିନ୍ତୁ ଆମର 2 ଯାଇଛି କ୍ୟାରି ନା, 2 କ୍ୟାରି ଥିଲା, ତ 2 ଏଥିରେ ଆଡ଼୍ କରିବା। 70 2 ହେଇଯିବ 72। ତ 7225, 7225 ହେଇଗଲା 85ର ସ୍କୋୟାର। ଆଚ୍ଛା, ଏଇଭଳି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଦେବା। ଧରିନିଅ 72ର ସ୍କୋୟାର ଆମେ ବାହାର କରିବା, ସରି, 75 ଭିତରେ ଆମେ ନେଉଛେ, 72 ତ ହେବନି, ଆମେ 78ର ସ୍କୋୟାର ବାହାର କରିବା। ଠିକ୍ ଅଛି, 78ର ସ୍କୋୟାର ବାହାର କରିବା। 78ଟା, 78 100ରୁ କେତେ କମ୍ ନା, 100 ମାଇନସ୍ 78 କରିବି, ତ କେତେ ଆମକୁ ମିଳିଯିବ ନା 22। 22ର ସ୍କୋୟାର କେତେ ହେଇଯିବ? 22ର ସ୍କୋୟାର ଦେଖ, 22ର ସ୍କୋୟାର ହେଉଛି ଆମର 484। ଠିକ୍ ଅଛି, 22ର ସ୍କୋୟାର 484। ତ 84 ଲେଖିବି, 4 ରହିଯିବ କ୍ୟାରି। କ୍ଲିଅର୍ ଏତିକି? ତାପରେ କ'ଣ କରିବା ନା, 78ରୁ 22 ଫେଡ଼ିବା। ତ 78ରୁ 22 ଫେଡ଼ିଦେଲେ କେତେ ହେଇଯିବ ଆମର? 56 ହେଇଯିବ। କ୍ଲିଅର୍? 56, 56ରେ 4 ଆଡ଼୍ କରିବି, ତ 6084 ହେଇଯିବ ଆମର 78ର ସ୍କୋୟାର। ତ ଇଏ ରହିଗଲା ଆମର ନମ୍ବର 75ରୁ 100 ଭିତରେ ଥିବା ନମ୍ବର ସ୍କୋୟାର ଆମେ କେମିତି ବାହାର କଲେ। ତାପରେ ଆଉ ଗୋଟେ ପାର୍ଟରେ ଆମେ ତାକୁ ଡିଭାଇଡ଼ କରିଛେ 25ରୁ 75। ଆଚ୍ଛା, 25 ଟୁ 75। ଆଚ୍ଛା, ଫର୍ଦର ଆକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା। ଦୁଇଟା ପାର୍ଟ କେମିତି କରିବା ନା, ଗୋଟେ 50ରୁ ଭିତରେ, ମାନେ 50ରୁ କମ୍, 25ରୁ 50, ଆଉ ଗୋଟେ 50ରୁ 75। କ୍ଲିଅର୍ ଏତିକି? ଆଚ୍ଛା, ସେଠି ଆମେ ବେସ୍ ନେଉଥିଲେ କେତେ? ବେସ୍ ନେଉଥିଲେ 100 ନେଉଥିଲେ, 1ରୁ 100 ଭିତରେ ରହିଲା ପରେ। ଏଇଠି ଆମେ ବେସ୍ ନେବା କେତେ? 50। କେତେ ନେବା? 50। 50ରୁ କେତେ କମ୍ ବା ବେଶୀ ଆମେ ଦେଖିବା, 50ରୁ କେତେ କମ୍ ହେଉଛି, 50ରୁ କେତେ ବେଶୀ ହେଉଛି, ତାକୁ ନେଇ ଆମେ ବାହାର କରିବା। ତ ଠିକ୍ ଅଛି, ଫାର୍ଷ୍ଟ ଆମେ 50ରୁ 75 ଭିତରେ ଥିବା ନମ୍ବର ସ୍କୋୟାର ବାହାର କରିବା, ଦେଖିବା କେମିତି କ'ଣ ବାହାରୁଛି। ଆମେ ନମ୍ବର ନେଇଗଲେ 65, ଗୋଟେ ନମ୍ବର ହେଇଗଲା। ଆଚ୍ଛା, ଆମେ ଦେଖିବା 50ରୁ କେତେ ଅଧିକ। 50ରୁ 65 15 ଅଧିକ, ତ 15 ସ୍କୋୟାର ଲେଖିବି। 15 ସ୍କୋୟାର କେତେ? 15 ସ୍କୋୟାର ଆମର 225। 15 ସ୍କୋୟାର ହେଲା 225। ତ 25 ଲେଖିବା, 2 କ୍ୟାରି ରହିଲା, ଏ 2 ଆମର କ୍ୟାରି ରହିଲା। ତାପରେ ସେଠି ଗୋଟେ ଜିନିଷ ଆମେ କ'ଣ କରୁଥିଲେ ନା, 100ରୁ ଯେତିକି କମ୍ ହେଉଥିଲା ଏଇ ନମ୍ବରରୁ ସେତିକି କମ୍ ଆମେ କରିଦେଉଥିଲେ। କିନ୍ତୁ ଏଇଠି 50ରୁ 65 ବା 65 କେତେ ଅଧିକ ନା 15 ଅଧିକ, 15 ଅଧିକ। ତ 25ରେ ଆମେ 15 ମିଶାଇବା। ସେଠି ମିଶାଣ ଫେଡ଼ାଣ 100ରୁ କରୁଥିଲେ ଆଉ ସେଇ ନମ୍ବରରୁ କରୁଥିଲେ, ଏଠି କିନ୍ତୁ 25ରେ ଆମେ ମିଶାଇବା। ଆଚ୍ଛା, 25ରେ 15 ମିଶାଇଲେ କେତେ ହେବ? 40 ହେଇଯିବ। 40ରେ 2 ମିଶାଇବା ତ 42 ହେଇଗଲା। ତ 4225 ହେଇଗଲା ଆମର 65ର ସ୍କୋୟାର। ଧରିନିଅ 67ର ସ୍କୋୟାର ବାହାର କରିବି। 67ର ସ୍କୋୟାର, ତ 67ଟା 50ରୁ କେତେ ଅଧିକ ନା 50ରୁ ସେ 17 ଅଧିକ। ତ 17 ସ୍କୋୟାର କେତେ? 289। 17 ସ୍କୋୟାର 289। ଆଚ୍ଛା, 289 ଲେଖିବା କିନ୍ତୁ କି ନା 89 ଲେଖିବା, 2 ଯିବ କ୍ୟାରି ଆମର ଏଠି, 2 ଯିବ କ୍ୟାରି। ତ ଏଠି ରଖିଦେଲେ ଆମେ 89। କ୍ଲିଅର୍? ଏତିକି 89 ରହିଗଲା, ଏଠି 2 ଗଲା କ୍ୟାରି। ବର୍ତ୍ତମାନ 67ଟା 50ରୁ 17 ଅଧିକ, ତ 25ରେ ଆମେ କ'ଣ କରିବା ନା 17 ଆଡ଼୍ କରିବା। 25ରେ 17 ଆଡ଼୍ କଲେ କେତେ ହେଇଯିବ? 42। 42ରେ 2 ମିଶାଇବା ତ 44 ହେଇଯିବ। ତ 4489 ହେଇଗଲା ଆମର 67ର ସ୍କୋୟାର। ଦେଖ, ଆଶା କରୁଛି କ୍ଲିଅର୍ ହେଇଥିବ ଏଇ ଯାଏଁ ମେଥଡ଼। ଯଦି ବି କିଛି ଡାଉଟ୍ ରହିଯିବ ତ ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବର୍ତ୍ତମାନ ନମ୍ବର ସ୍କୋୟାର ବାହାର କରିବା। ଏଠି ଆମେ ବେସ୍ ନେବା 50କୁ, ଯେମିତି 50 ଆଉ 75ରୁ ବେସ୍ ନେଉଥିଲେ 50, ତ ଏଠି ମଧ୍ୟ ବେସ୍ ନେବା ଆମେ 50। ତ ଗୋଟେ ନମ୍ବର ଦେଖିବା, ତ 32 ନମ୍ବର ଦେଖିବା। ତ 32ର ସ୍କୋୟାର ଏଠି ଆମେ ବାହାର କରିବା। 32ର ସ୍କୋୟାର ବାହାର କଲେ ପ୍ରଥମେ ଦେଖିବା ଯେ ବେସ୍ ଆମେ ନେଇଛେ 50, 50ରୁ 32 କେତେ କମ୍ ବା ବେଶୀ? ତ 50ରୁ ଆମର 32 18 କମ୍। ଠିକ୍ ଅଛି, 18 କମ୍, ତାମାନେ ଆମେ 18 ସ୍କୋୟାର ବାହାର କରିବା। ତ 18 ସ୍କୋୟାର କେତେ ନା 324। 18 ସ୍କୋୟାର 324 ହେଲେ ଆମେ 24 ଲେଖିବା, 3 ଯିବ କ୍ୟାରି ଆମର। ତାପରେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ହେଉଛି 50 ଆଉ ରୁ 75 ଭିତରେ ଯେଉଁ ନମ୍ବର ରହୁଥିଲା, 50 75 ଭିତରେ ଯେଉଁ ନମ୍ବର ରହୁଥିଲା, ଆମେ ସେଠି କ'ଣ କରୁଥିଲେ? 25ରେ ଆଡ଼୍ କରୁଥିଲେ। ମାନେ 50ରୁ ଯେତେ ଅଧିକ ହେଉଥିଲା ଆମେ 25ରେ ଆଡ଼୍ କରୁଥିଲେ। ବର୍ତ୍ତମାନ 25ରୁ 50 ବାହାର କରୁଛେ, ତ 50ରୁ ଯେତିକି କମ୍ ତ 25ରୁ ସେତିକି ଫେଡ଼ିବା। ତ 25ରୁ ଆମେ ଫେଡ଼ିବା, 18 କମ୍ ଅଛି ତ 18 ଫେଡ଼ିବା। ତ 25ରୁ 18 ଗଲେ ଆମର 7। ତ ଏଠି ଲେଖିବା 7, 7ରେ ଇଏ ମିଶିଯିବ 3, ତ କେତେ ହେଇଯିବ? 10। ତ 1024। ତ ଏଇଠି ଆମେ ପାଇଗଲେ 32ର ସ୍କୋୟାର 1024। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଏଠି କରିପାରିବା। 32ର ସ୍କୋୟାର 1024 ବାହାରିଲା। ଧନ୍ୟ ମୁଁ ଏଠି ବାହାର କରୁଛି 42ର ସ୍କୋୟାର। ଠିକ୍ ଅଛି, ତ 42ର ସ୍କୋୟାର ପ୍ରଥମେ ଦେଖିବା 42ଟା 50ରୁ କେତେ କମ୍। 42ଟା 50ରୁ 8 କମ୍, ତାମାନେ ଆମେ 8ର ସ୍କୋୟାର କରିବା। ଦୁଇଟା ଡିଜିଟ୍ରେ ଲେଖିବା, ତ 8 9 ହେଇଗଲା 64 ହେଇଗଲା। ଠିକ୍ ଅଛି, ଦେନ୍ ଆମେ କ'ଣ କରିବା? 25ରୁ 8 ଫେଡ଼ିବା। କ୍ଲିଅର୍? 25ରୁ କ'ଣ କରିବା? 8 ଫେଡ଼ିବା, କାହିଁକିନା 42 50ରୁ 8 କମ୍, ତ 25ରୁ 8 ଫେଡ଼ିବା, ତ ହେଇଯିବ କେତେ? 1764 ଆମର 42ର ସ୍କୋୟାର। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା ସେଇଭଳି ଭାବରେ। 38ର ସ୍କୋୟାର ଧରିନିଅ ଆମେ କରିବା ଏଠି। 38ର ସ୍କୋୟାର 50ରୁ କେତେ କମ୍? 38 12 କମ୍। 12 ସ୍କୋୟାର କେତେ? 144। କିନ୍ତୁ ଆମେ ଦୁଇଟା ଡିଜିଟ୍ରେ ଲେଖିବା। ଦୁଇଟା ଡିଜିଟ୍ରେ ଲେଖିଲେ 1 ଆମର ଯିବ ହାରି କ୍ୟାରି। ଯଦି 1 ଗଲା ହାରି କ୍ୟାରି, ଦେନ୍ ଆମେ କ'ଣ କରିବା? 50ରୁ 38 12 କମ୍, ତ 25ରୁ ଆମେ ଫାଷ୍ଟ 12 କମ୍ କରିବା। ତ 25ରୁ 12 କମ୍ କଲେ କେତେ ହେବ ନା 13 ହେବ। ଠିକ୍ ଅଛି, 13, 13ରେ ଏଇ ଯେଉଁ 1 କ୍ୟାରି ଯାଇଛି, ସେ 1 ଏଠି ମିଶିଯିବ, ତ କେତେ ହେଇଯିବ? 1444। ତ 38ର ସ୍କୋୟାର କେତେ ହେଇଗଲା? 1444। ଆଶା କରୁଛି ଏଇ ଯାଏଁ ଆପଣମାନେ କ୍ଲିଅରଲି ବୁଝିପାରିଥିବେ କେମିତି ଆମେ 25ରୁ 50, 50ରୁ 75 ଆଉ 75ରୁ 100 ଭିତରେ ସଂଖ୍ୟାର ସ୍କୋୟାର ବାହାର କରିବା। ଠିକ୍ ଅଛି, 25 ସ୍କୋୟାର ମନେ ରଖିବାକୁ ପଡ଼ିବ। ତାପରେ ଆଉ ଗୋଟେ ମେଥଡ଼ ଶିଖିବା ଆମେ, ଯେଉଁଥିରେ କି ସ୍କୋୟାର କିଛି ନ ମନେ ରଖିଥିଲେ ବି ଆମେ ବାହାର କରିପାରିବା। କେମିତି? ଦେଖ, ଯେକୌଣସି ସଂଖ୍ୟାର ଆମେ ବାହାର କରିବା, ସେମିତି କିଛି ସ୍ପେସିଫିକ୍ ରୁଲ୍ସ ନାହିଁ। ଧରିନିଅ 32ର ମୁଁ ସ୍କୋୟାର ବାହାର କରିବି।
ଠିକ୍ ଅଛି, ତ 32ର ସ୍କୋୟାର ବାହାର କରିବି। ତ ବର୍ତ୍ତମାନ 32କୁ ଦୁଇଟା ଡିଜିଟ୍ରେ ଅଛି, ମାନେ 3 ଆଉ 2 ଦୁଇଟା ଡିଜିଟ୍ ଅଛି 32। ତ ଫାର୍ଷ୍ଟ 2ର ସ୍କୋୟାର କରିବି। 2ର ସ୍କୋୟାର କେତେ ହେଇଯିବ? 2ର ସ୍କୋୟାର ହେଇଯିବ 4, ଲେଖିବି। ଠିକ୍ ଅଛି, 2ର ସ୍କୋୟାର ହେଇଗଲା 4, ଲେଖିଲି। ଗୋଟିଏ ଡିଜିଟ୍ ଲେଖିବା, କ୍ଲିଅର୍? ତାପରେ ଏଇ ଯେଉଁ 3 2 ଅଛି, 3 ଇଣ୍ଟୁ 2 ଇଣ୍ଟୁ ସ୍କୋୟାର ଅଛି ମାନେ 2 ଗୁଣନ କରିବି, ମାନେ ତିନିଟାକୁ ଗୁଣନ କରିବି, ମାନେ 3 ଦୁଗୁଣେ 6, 6 ଦୁଗୁଣେ 12। ଦେଖ କେମିତି, 3କୁ 2ରେ ଗୁଣିବା, 2କୁ ପୁଣି ଏ 2ରେ ଗୁଣିବା, ତ 3 ଦୁଗୁଣେ 6, 6 ଦୁଗୁଣେ 12, ହେଇଗଲା ଟୋଟାଲ୍ 12। 12 ଏଠି ଲେଖିବି, 2 ରଖିନେବ 1, 1 ଗଲା କ୍ୟାରି। ତାପରେ କ'ଣ କରିବା? 10th ପ୍ଲେସ୍ରେ ଅଛି 3, 3ର ସ୍କୋୟାର ବାହାର କରିବି। 3ର ସ୍କୋୟାର ହେଇଗଲେ କେତେ ହେଇଯିବ? 9। ଠିକ୍ ଅଛି, 9ରେ ଇଏ 1 ମିଶିଯିବ, ହେବ କେତେ? 10, 1024। ଆଉ ଥରେ କହୁଛି, ଆଉ ଗୋଟେ ଏକ୍ଜାମ୍ପଲ୍ ହେଲେ ବୁଝିପାରିବା ଭଲ ଭାବରେ। ଧରିନିଅ ମୁଁ 35ର ସ୍କୋୟାର ବାହାର କରୁଛି। ଠିକ୍ ଅଛି, ମୁଁ କ'ଣ କହିଲି? ପ୍ରଥମେ 5ର ସ୍କୋୟାର ଲେଖିଦେବି। 5ର ସ୍କୋୟାର ହେଲା 25, 5 ରଖିନେବ 2, କ୍ୟାରି ଯିବ ଭାରି, କାହିଁକିନା ଆମେ ଗୋଟେ ଡିଜିଟ୍ ଲେଖିବା। ତାପରେ ଏଇ ତିନିଟାକୁ ମଲ୍ଟିପ୍ଲାଏ କରିବା, ମାନେ 3 ପଞ୍ଚା 15, 15 2 ମଲ୍ଟିପ୍ଲାଏ କଲେ 15 ଦୁଗୁଣେ 30, 30ରେ ଏଇ 2 ଆମେ ମିଶାଇଦେବା। ଠିକ୍ ଅଛି, 30ରେ 2 ମିଶାଇଦେବା। 30ରେ 2 ମିଶାଇଲେ ହେଇଯିବ କେତେ? 32, 2 ରଖିନେଲା 3। ତାପରେ ଏଇ 3ର ସ୍କୋୟାର କରିବା, 9 ହେଇଗଲା, 3 3 9, 9ରେ 3 ମିଶାଇବା, 9 3 12, ତ ହେଇଗଲା 1225, 35ର ସ୍କୋୟାର। ତ ଇଏ ହେଉଛି ଅଲରାଉଣ୍ଡ ଯେ ଆମେ ସବୁ ଯେକୌଣସି ଡିଜିଟ୍ର ମଧ୍ୟ ସ୍କୋୟାର ଏମିତି ବାହାର କରିପାରିବା। କିନ୍ତୁ ଆଉ ଗୋଟେ ଜିନିଷ ଏଠି କହି ରଖିବି ଯେ ଯଦି ଏକକ ଘରେ, ଠିକ୍ ଅଛି, କ'ଣ କହିଲେ, ଏକକ ଘରେ 5 ରହୁଥିବ ତାର ସ୍କୋୟାର, ଧରିନିଅ 25ର ସ୍କୋୟାର 15, ଏକ ଘରେ 5 ଅଛି, 15 ସ୍କୋୟାର, ତାପରେ 35ର ସ୍କୋୟାର, ତାପରେ 45ର ସ୍କୋୟାର, ଏସବୁ ବହୁତ ଇଜି, ଇଏ ବହୁତ ଇଜି। ଏଇଭଳି ଭାବେ ଯେତେ ରହିବ, ଏକକ ଘରେ ଆମର 5 ରହୁଥିବ, ତ ଡାଇରେକ୍ଟ କ'ଣ କରିବ? ଡାହାଣ ପଟେ 25 ଲେଖିବ, ଏଠି ଅଛି 2, 2କୁ ତା ପର ସଂଖ୍ୟାରେ ଗୁଣିବ, 2 3 6, 6 25, 15 ଅଛି, ଡାଇରେକ୍ଟ 25 ଲେଖିବା, 1କୁ ତା ପର ସଂଖ୍ୟାରେ ଗୁଣିବି, 1 ଦୁଗୁଣେ 2, 15 ସ୍କୋୟାର 225। 35ର ସ୍କୋୟାର 5 ଅଛି, 5 ଡାଇରେକ୍ଟ ଲେଖିବି 25, 3କୁ ତା ପର ସଂଖ୍ୟାରେ 3 ଚଉ 12, 1225 ହେଇଗଲା 35ର ସ୍କୋୟାର। 45ର ସ୍କୋୟାର ଲେଖିଲି 25, 4କୁ ତା ପର ସଂଖ୍ୟାରେ ଗୁଣିବା, 4 ପଞ୍ଚା 20, ହେଇଗଲା 2025। ତ ଏଇଭଳି ଭାବରେ ୟୁନିଟ୍ ଡିଜିଟ୍ ଯଦି 5 ରହୁଛି, ତ ଆମେ ଯେକୌଣସି ସଂଖ୍ୟାର ମଧ୍ୟ ସ୍କୋୟାର ଆମେ ବାହାର କରିପାରିବା ବହୁତ ସିମ୍ପଲି। ଇଏ ଗଲା ଭାରି ଆମର ସ୍କୋୟାର ପାଇଁ ଯେଉଁ ତିନିଟା ଇମ୍ପୋର୍ଟାଣ୍ଟ ଟ୍ରିକ୍ ବା ମେଥଡ଼ ଅଛି, ଯେଉଁଥି ମାଧ୍ୟମରେ ଆମେ ସ୍କୋୟାର ବହୁତ ଇଜିଲି ବାହାର କରିପାରିବା, ତ ଆମେ ଶିଖିଲେ। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.